ହାଏ ଫ୍ରେଣ୍ଡସ୍, ମୁଁ ସିଦ୍ଧାର୍ଥ।
ମୁଁ ପରେଶ।
ମୁଁ ଆଶୁତୋଷ।
ଆମେ ତିନି ଜଣ ଆସିଛୁ ଆଜି ଉଦୟଗିରି ବୁଲିବା ପାଇଁ। ଉଦୟଗିରି ବହୁତ ସୁନ୍ଦର ଜାଗା, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଜଙ୍ଗଲ ହେଇଛି। ଆଉ ଧୀରେ ଧୀରେ ଆମେ ଉପରକୁ ଯିବୁ, ଆପଣମାନଙ୍କୁ ସବୁ ଦେଖେଇବୁ ଉଦୟଗିରି କେତେ ସୁନ୍ଦର। ଆପଣମାନେ ବି ନିଶ୍ଚୟ ଏଇ ଜାଗାକୁ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ ତାହେଲେ ଦେଖିବା ପୁରା ଉଦୟଗିରିକି ବୁଲିକି। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଏଥର ସମ୍ପୂର୍ଣ୍ଣ ଉଦୟଗିରି। ଉଦୟଗିରି ବହୁତ ଦୂର ଅଛି, ପାହାଡ଼ ଦେଖିପାରୁଥିବେ। ଆମେ ଏବେ ଚାଲିଛୁ, ଖରା ବି ବହୁତ ଜୋରରେ ହେଉଛି। ଧୀରେ ଧୀରେ ଚାଲନ୍ତୁ ଆଗକୁ ଦେଖିବା ଉଦୟଗିରିକୁ ସମ୍ପୂର୍ଣ୍ଣ। ଦେଖିପାରୁଥିବେ ପାହାଡ଼ କେତେ ସୁନ୍ଦର ଦେଖାଯାଉଛି। ଏଇ ଦେଖିପାରୁଥିବେ, ଇଏ ହେଲା କୁଇଁ, ମାନେ ପରେଶ। ପରେଶ ସିଏ ଛୋଟ ଛୁଆଟା, ସିଏ ବହୁତ ଜୋରରେ ଚାଲୁଛି। ତାକୁ ବି ଭାରି ମଜା ଲାଗୁଛି ଉଦୟଗିରିରେ। ଏତେ ଜୋରରେ ଖରା ହେଉଛି କି ଏତେ ବାଟ ଗାଡ଼ି ଚଲେଇକି ଆସିବା ପରେ ଅବସ୍ଥା ପୁରା ଖରାପ ହେଇଗଲାଣି। ଉଦୟଗିରି ବହୁତ ଦୂର ଅଛି ପାହାଡ଼। ଆମେ ଭାବୁଛୁ ପାହାଡ଼ ଉପରକୁ ଯିବୁ, ଦେଖିବା କ'ଣ ହେଉଛି। ଏବେଠାରୁ ତ ଆମେ ମାତ୍ର 2 କିଲୋମିଟର ଖଣ୍ଡ ଚାଲିଛୁ, ପୁରା ଗୋଡ଼ ବିନ୍ଧିକି ଫଟେଇ ଦେଲାଣି। ଆଉ ମୋ ପଛରେ ମୋ ସାଙ୍ଗରେ ଅଛି ବୁଟନ, କିନ୍ତୁ କୁଇଁ ତାର ଦୌଡ଼ିକି ଯାଉଛି। କୁଇଁ ପତଳା ଅଛି ପୁରା, ଛୋଟ ଛୁଆଟା, ଏଇଖିଣା ତାର ବୟସ ଅଛି, ସିଏ ପୁରା ଜୋରରେ ଚାଲୁଛି ଆଉ ଆମକୁ ଅନଉନି। ଏ ରବେ, ଆସ୍ତେ ଚାଲ। କୁଇଁ ପୁରା ଏକ୍ସାଇଟେଡ଼ ହେଇକି ଅଛି। ଚାଲନ୍ତୁ, ଦେଖାଯାଉଛି ଏ ଦୂରରେ। ହଁ, ଆସିଗଲାଣି ବୋଧେ ବୌଦ୍ଧ ପୀଠ। ଚାଲନ୍ତୁ ଦେଖିବା, ବୌଦ୍ଧ ପୀଠ ଦେଖାଯାଉଛି। ଦେଖିପାରୁଥିବେ କେତେ ସୁନ୍ଦର ଜଙ୍ଗଲ। ଏ ଲୋକମାନେ ବି ବହୁତ ଅଛନ୍ତି। ଜଣେ କିଏ ଭାଇ ଜାଳ ନେଇକି ଯାଉଛନ୍ତି, ଛେଳିମାନେ ବି ଏଠି ଚରୁଛନ୍ତି। ଚାଲନ୍ତୁ ଆଗକୁ ଯିବା, ଦେଖିବା କ'ଣ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ ବୁଦ୍ଧଦେବଙ୍କର ଏଠି ଥିବା ସ୍ତୂପ ପାଖରେ। ବର୍ତ୍ତମାନ ପାଇଁ ଆମେ ଯାଉଛୁ ସ୍ତୂପ ପାଖକୁ। କୁଇଁ ଆଗ ଯାଇକି ସ୍ତୂପରେ ପହଞ୍ଚିଗଲାଣି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପାହାଡ଼କୁ ଏ ସ୍ତୂପ, ପୁରା ଆକାଶ ଛୁଇଁଲା ଭଳିଆ ଦେଖାଯାଉଛି। ଫାଷ୍ଟ ପାହାଚ ବି ବହୁତ ଲମ୍ବା ଅଛି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଏ ସ୍ତୂପ। ଏଇଟା ବୁଦ୍ଧଦେବଙ୍କର ମୂର୍ତ୍ତି, ବହୁତ ପୁରୁଣା କାମ। କୁଇଁ ଦେଖୁଛୁ ନା ଏଇ ଇଟା କେତେ ସୁନ୍ଦର, କେତେ ମଜବୁତ, କେତେ ସୁନ୍ଦର କରିକି ବନେଇଛନ୍ତି ମାନେ ସେତେବେଳର ଲୋକମାନେ। ଦେଖିପାରୁଥିବେ କେତେ ସୁନ୍ଦର ଡିଜାଇନ ହେଇଛି। ପୁରା ଇଟାକୁ କେତେ ସୁନ୍ଦର ଭାବରେ ଯୋଡ଼ିଛନ୍ତି। ମାନେ ସେତେବେଳର ଇଟା ଦେଖନ୍ତୁ କେତେ ମଜବୁତ ଇଟା, ମାନେ କେତେ ଚକଚକ ପୁରା ଦେଖାଯାଉଛି। ପଛକୁ ଦେଖିବା କ'ଣ ଅଛି। ଏଠି ବି ବୁଦ୍ଧଦେବଙ୍କର ଆଉ ଗୋଟେ ଖୁବ୍ ସୁନ୍ଦର ମୂର୍ତ୍ତି ଅଛି, ଦେଖିପାରୁଥିବେ।
ଆସୁନ।
ଆଗକୁ ଯିବା।
ଆଉ ଗୋଟେ ଅଛି।
ଦେଖିପାରୁଥିବେ ଏଠି ବି ଆହୁରି ଗୋଟେ ବୁଦ୍ଧଦେବଙ୍କର ମୂର୍ତ୍ତି ଅଛି। ଖୁବ୍ ସୁନ୍ଦର ଦେଖାଯାଉଛି ଏ ମୂର୍ତ୍ତିଟା। ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖିପାରୁଥିବେ ଏଇଟା ଚଉରା ଟାଇପ୍ର କିଛି ଦେଖାଯାଉଛି। ଲାଗୁଛି ବୋଧେ ସେତେବେଳର କେହି ରାଜା ରାଜୁଡ଼ା ଏମାନଙ୍କ ସମାଧି କି କ'ଣ। ବହୁତ ସାରା ପଥର ବି ଏଠି ପଡ଼ିଛି। ଏଠି ବୁଦ୍ଧଦେବଙ୍କର ଗୋଟେ ଆହୁରି ଗୋଟେ ବହୁତ ସୁନ୍ଦରର ପ୍ରତିମୂର୍ତ୍ତି ରହିଛି। ମୂର୍ତ୍ତି ବହୁତ ପୁରୁଣା ହେଲେ ଏବେ ବି ସୁନ୍ଦର ଦେଖାଯାଉଛି। ମୂର୍ତ୍ତି କିଛି କିଛି ଭାଙ୍ଗି ବି ଯାଇଛି, ଦେଖିପାରୁଥିବେ। ଏଇଟା ବୁଦ୍ଧଦେବଙ୍କର ନା? ହଁ, ବୁଦ୍ଧଦେବ। ବହୁତ ସୁନ୍ଦର ଦେଖାଯାଉଛି ଏ ମୂର୍ତ୍ତିଟା, ଦେଖିପାରୁଥିବେ। ପାହାଡ଼କୁ ତ ଯିବାର ବି ଇଚ୍ଛା ଅଛି, ହେଲେ ପାହାଡ଼ଟା ବହୁତ ଜଙ୍ଗଲିଆ ଦେଖାଯାଉଛି। ତଥାପି ଦେଖିବା, ଯଦି ଆମକୁ ରାସ୍ତା ଠିକ୍ ମିଳେ ତାହେଲେ ଆମେ ପାହାଡ଼କୁ ଯିବା ପାଇଁ 100%ର ଚେଷ୍ଟା କରିବୁ। ଦେଖିପାରୁଥିବେ, ଏଇଟା ଖୁବ୍ ସୁନ୍ଦର ଘର ଟାଇପ୍ର କିଛି ହେଇଛି। କୁଇଁ ତାର ସବୁ ଆଡ଼କୁ ଚଢ଼ି ଯାଉଛି। କୁଇଁର କିଛି ନାହିଁ। କୁଇଁ, ପଡ଼ିଯିବୁ ଦେଖିକି। କୁଇଁ ବୁଟନ ଦି ସାଙ୍ଗ, ପୁରା ବେଷ୍ଟ ଫ୍ରେଣ୍ଡ। ଦେଖନ୍ତୁ, ପୁରା ପଥରରେ କେତେ ସୁନ୍ଦର ହେଇଛି। ଆମେ ଉପରକୁ ଆସିଗଲୁ। ତଳ ଦେଖନ୍ତୁ, କେତେ କେତେ ସୁନ୍ଦର ଲାଗୁଛି ଏ ଜାଗା। କୁଇଁ, ଜମ୍ପ କରିପାରିବୁ ସେଇଠୁ ସେକଡ଼କୁ? ପଡ଼ିଯିବୁ ଯଦି ଗୋଡ଼ ଭାଙ୍ଗିଯିବ ରେ ବାବା, ଦେଖିକି। ଦେଖିପାରୁଥିବେ, ଏଇଟା ଘର ଟାଇପ୍ର କିଛି ହେଇଛି। ବହୁତ ସୁନ୍ଦର ଏ ଜାଗା। ଏତେ ଦିନର ଇଚ୍ଛା ପରେ ଆଜି ଭଲସେ ଆସିକି ଉଦୟଗିରି ବୁଲି ପାରୁଛି। ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି ଏ ଉଦୟଗିରି। ଅତୀତର କାମ କାରିଗରୀ କେତେ ସୁନ୍ଦର। ବର୍ତ୍ତମାନ ଏସବୁ ତ କରିବା ଅସମ୍ଭବ ପରିକା ମୋତେ ଲାଗୁଛି। ସେଇଟା କ'ଣ ଗୋଟେ ତାଲା ପଡ଼ିକି ଅଛି, ଚାଲ ଯିବା ସେଠିକି ଦେଖିବା। ଏଇଟା କ'ଣ ଗୋଟେ ଘର ଟାଇପ୍ର ହେଇଛି, ତାଲା ପଡ଼ିଛି ତ ସବୁ। ଦେଖିବା ଭିତରେ କ'ଣ ଅଛି। ୟା ଭିତରେ କ'ଣ ଅଛି ଦେଖିବାକୁ ହିଁ ସାଇଡ଼୍ ଦେ ତ। ୟା ଭିତରେ ବି କ୍ୟାମେରା ତ ଭଲସେ ଦେଖାଯାଉନି। ୟା ଭିତରେ ବି ବୁଦ୍ଧଦେବଙ୍କର ଗୋଟେ ସୁନ୍ଦର ପ୍ରତିମୂର୍ତ୍ତି ଦେଖାଯାଉଛି। ଦେଖିପାରୁଥିବେ, ଘରଟା ବହୁତ ସୁନ୍ଦର ବନା ହେଇଛି। ସେତେବେଳର ଦେଖିପାରୁଥିବେ ଚାରୁକଳା କେତେ ସୁନ୍ଦର। ମାନେ ସେତେବେଳେ ରାଜା ରାଜୁଡ଼ା ମାନେ କେତେ ସୁନ୍ଦର ଭାବରେ ସେତେବେଳେ ଶ୍ରମିକ କାରିଗର ଏମାନେ କେତେ ବୁଦ୍ଧିରେ ଏ ଜାଗାକୁ କରିଛନ୍ତି। ମାନେ ଦେଖିକି ଆମକୁ ଖୁବ୍ ସୁନ୍ଦର ଲାଗୁଛି ଏ ଜାଗା। ଏଇଟାକୁ ଦେଖିପାରୁଥିବେ, ଏଇଟା କିଛି ଗୋଟେ ଟାଙ୍କି ଟାଇପ୍ର ଅଛି। ଲାଗୁଛି ଯେମିତି ଆଗ କାଳରେ ବୋଧେ ଏଇଟା ଡ୍ରେନ୍ ଦେଇକି ଏଇ ବାଟେ ପାଣି ଫାଣି ଯାଉଥିଲା କି କ'ଣ। ବହୁତ ସୁନ୍ଦର ଦେଖାଯାଉଛି ଏ ଜାଗା। ଦେଖେଇବା ପାଇଁ ତ ବହୁତ କିଛି ଅଛି ଉଦୟଗିରିରେ। ବହୁତ ସୁନ୍ଦର ଜାଗା। କେବେ ଆପଣମାନେ ଆସନ୍ତୁ, ଏଠି ବୁଲନ୍ତୁ, ଦେଖନ୍ତୁ। ଜାଗା ବହୁତ ସୁନ୍ଦର ହେଇଛି। ଇଟା ଦେଖିକି ଚଢ଼ୁତୁ, ପଡ଼ିଯିବୁ ମାନେ ଦାନ୍ତ ହିଁ ଭାଙ୍ଗିଯିବ। କୁଇଁ, ଦେଖିକି। ଦେଖିପାରୁଥିବେ, ଏଇ ଇଟାରେ ଗୋଡ଼ ହିଁ ଖସି ଯାଉଛି। ଏଇଟା ବୋଧେ ସେତେବେଳର କିଛି ଗୋଟେ ରୁମ୍ ଥିଲା, ଘର ବର୍ତ୍ତମାନ ପାଇଁ ଜଣା ପଡ଼ୁନି। କ'ଣ ଏଇଟା ବନ୍ଦୀ ଘର? କୁଇଁ, ଭିତରକୁ ଯା ତ, ଯାଇପାରିବୁ? କୁଇଁ ଫଟ କିଣା ଡେଇଁ ପଡ଼ିବ। ଦେଖିବା ଦେଖିବା। ଆରେ ପତଳାଟେ, କିଛି ହବନି, ଡେଇଁ। ଦେଖିପାରୁଥିବେ, କୁଇଁ ଯାଇକି ଭିତରେ ଅଛି। କୁଇଁ, ଏଟା କି ଘର? ବନ୍ଦିଶାଳା। ତୁ ବି ଆଜି ଏଠି ବନ୍ଦୀ ରହିବୁ, ତୁ ଆଉ ଉଠିବୁନି। ଦେଖିପାରୁଥିବେ, କୁଇଁ ବୁଟନ ଦି ଜଣ ଯାକ ପଶିଛନ୍ତି ଉଦୟଗିରିର। କୁଇଁ ମତରେ କ'ଣ ଏଇଟା ବନ୍ଦିଶାଳା। ଆକ୍ଚୁଆଲି ମୁଁ ତା କଥାରେ ହସୁଛି, କିନ୍ତୁ ସତ କିଛି ସେମ୍ ଟାଇପ୍ର ଲାଗୁଛି। କାହିଁକିନା ସେଠି ଯେମିତିକା ରୁମ୍, ଏପଟେ ବି ଦେଖିପାରୁଥିବେ, ଠିକ୍ ଏପଟେ ସେମିତିକା ଗୋଟେ ରୁମ୍ ହେଇଛି। ପୁରା ବନ୍ଦିଶାଳା ଟାଇପ୍ର ଏ ରୁମ୍ ହେଇଛି। ଦେଖିପାରୁଥିବେ, ଏ ସବୁ ଯାକ ରୁମ୍, ଏଠି ଯେତିକ ରୁମ୍ ଅଛି ସବ ବନ୍ଦିଶାଳା ଟାଇପ୍ର। ଇଏ ତ ଅଧା ଅଧା ସବୁ ଯାହା ଲାଗୁଛି ପୂର୍ବରୁ, ମାନେ ଯେତେବେଳେ ବାହାରିଛି ଉଦୟଗିରି, ଏସବୁ ତ ମାଟି ତଳରୁ ବାହାରିଛି ଖୋଳା ହେଇକି। ଲାଗୁଛି ସେ ସମୟରେ ବୋଧେ ମାନେ କିଛି ଭାଙ୍ଗି ଭୁଙ୍ଗି ଯାଇଛି। ଦେଖା ବି ଯାଉଛି ସେମିତି ଭାଙ୍ଗିଲା ଟାଇପ୍ର। କିନ୍ତୁ ବୋଧେ ଭବିଷ୍ୟତରେ, ମାନେ ଅତୀତରେ ଇଏ ସେମିତିକା କିଛି ବୋଧେ ଥିଲା ବନ୍ଦିଶାଳା କି କ'ଣ। ଏଇଟା ଲାଗୁଛି ରାଜା ରାଜୁଡ଼ାଙ୍କର, ହଁ, କି କିଛି ପୁରୁଣା ଗୁପ୍ତ ଜିନିଷ ରହୁଥିଲା। କାହିଁକିନା ଏଇ ଯେଉଁ ଗାତ ଫାତ ଟାଇପ୍ର ହେଇଛି, ସେଇଥିରୁ ଲାଗୁଛି ତ। ଦେଖିବା ଚାଲନ୍ତୁ, ଆଗକୁ ବହୁତ କିଛି ଅଛି। ଭିଡ଼ିଓକୁ ସ୍କିପ୍ ନ କରିକି ଦେଖନ୍ତୁ। ଆମ ପିଲା ଡେଇଁ ପଡ଼ୁଛନ୍ତି, ମୁଁ ଡେଇଁ ପାରୁନି। ଚେଷ୍ଟା କରିବା ଗୋଟେ ଥର ଡେଇଁବା ପାଇଁ। ପଡ଼ିଛି, ଯାହା ହଉ ଆସିଯାଇଛୁ। ଦେଖନ୍ତୁ, ଆଉ ଗୋଟେ ବି ଜାଗା ଡେଇଁବାକୁ ପଡ଼ିବ ଏଠି। ଦେଖିପାରୁଥିବେ, କୁଇଁ ତାର ଉପର ତଳ ହେଇକି ଆରାମସେ ପଳଉଛି। ବହୁତ ଜାଗା ସବୁ ଦେଖନ୍ତୁ, ଏଇଗୁଡ଼ାକ ପୁରା ସବୁ ଗୋଟେ ଗୋଟେ ରୁମ୍ ହିଁ ହେଇଛି। ଏଠି ପଳେଇ ଆସିଲୁ। ଦେଖନ୍ତୁ, ଏଠି ଭଙ୍ଗା ଇଟା ପଡ଼ିଛି। ଏ ଇଟା ଦେଖନ୍ତୁ, ମାନେ ବର୍ତ୍ତମାନର ଇଟାକୁ ଧରିବେ ଆଉ ଏଇଟା ଗୋଟେ ଭଙ୍ଗା, ଅଧା ଭଙ୍ଗା ଇଟା ଦେଖୁଥିବେ। ଏ ଇଟାର ୱେଟ୍ 5 କିଲୋ କି 4 କିଲୋ ଲାଗୁନି। ଏ ୱେଟ୍ ପୁରା ବଜ୍ର ଭଳିଆ ଅଛି ଏ ଇଟା, ଦେଖିପାରୁଥିବେ। ବହୁତ ସୁନ୍ଦର, ବହୁତ ସୁନ୍ଦର ଏ ଜାଗା। ଚାଲ ଯିବା ସେକଡ଼, ଚାଲ ଯିବା ଦେଖିବା। ଏ ସବୁ ତ ବୁଲିଗଲେ, ତା ଉପରକୁ ଯିବା। ଏଇ ବାଟେ ଆସୁନ, ଏଇ ବାଟେ ଆସ। କୁଇଁ, ତୁ ଓହ୍ଲେଇ ଗଲୁ, ସେପଟେ ଚଢ଼ ଉପରକୁ। ଦେଖିପାରୁଥିବେ, ଏଇଟା ଗୋଟେ ସ୍ତୂପ ଟାଇପ୍ର ହେଇଛି। ନା, ଉଠି ହବ, ଏଇପଟେ ଉଠି ହବ। ଆସ, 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 ଆସ। ଦେଖୁଥିବେ, ଆମେ ଚଢ଼ୁଛୁ। ଏଇଟା ଧାର ଧାର ଟାଇପ୍ର ହେଇଛି। ଏଠି ଉଠିବା ବି ଯଦି ଗୋଡ଼ ଖସିଯାଏ ତାହେଲେ ପୁରା ଭାଙ୍ଗିଯିବ ପଡ଼ିକି। ଦେଖିପାରୁଥିବେ, ଏଇଟା ଛାତ ଟାଇପ୍ର ହେଇଛି ଏ ଜାଗାଟା। ଏଇଠୁ ଗୋଟେ ଭିଉ ନେଉଛି। ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି ଏଇଠୁ।
ପାହାଡ଼ ବି ବହୁତ ସୁନ୍ଦର ଦେଖାଯାଉଛି।
କୁଇଁ, ହେଇ ଦେଖ, ପୁଣି ଗୋଟେ ବନ୍ଦିଶାଳା ଉପରୁ ଦେଖ। କୁଇଁ, ରହିଯା ଏଠି, ତୁ ଆଉ ଯାଆନା ଘରକୁ, ହେଲା? ରହିବୁ? ରହିବୁ ଯଦି କହ, ଆମେ ପଳେଇବୁ 2 ଜଣ ଯାକ, ତୁ ତୋର ରହିବୁ। ଆଉ ଦେଖିପାରୁଥିବେ
ବହୁତ ସୁନ୍ଦର।
କେତେ ସୁନ୍ଦର ଲାଗୁଛି ଏ ଜାଗା। ଚାଲନ୍ତୁ ଆଗକୁ ଦେଖିବା।
ଏଠି ବି ବହୁତ
ଖରା ତ ବହୁତ ଜୋରରେ ହେଉଛି, ଆମେ ପୁରା ଚାଲି ଚାଲିକା ଅବସ୍ଥା ଖରାପ ହେଇଗଲାଣି।
ଏଠି ବି ରୁମ୍ ଅଛି ବହୁତ।
ହଁ, ବହୁତ ସାରା ରୁମ୍ ଏଠି ଅଛି। ଏଇଟା ପୂର୍ବରୁ ତୁ ଯାହା କହୁଛୁ ଠିକ୍, ଏଇଟା ବନ୍ଦିଶାଳା ହିଁ ଥିଲା ଲାଗୁଛି ତ, ବନ୍ଦିଶାଳା ଟାଇପ୍ର, କାହିଁକିନା ସବୁ ଯାକ ଗୋଟେ ଗୋଟେ ରୁମ୍ କିନ୍ତୁ ଅଧା ଭଙ୍ଗା।
କରିଦେଇଛନ୍ତି ଏଠି।
ହଁ, ଏଇଟା ଗୋଟେ, ହଁ, ଏଇଟା ଗେଟ୍ଟା ଥିଲା, ଏଇ ଗେଟ୍ଟାକୁ ବନ୍ଦ କରିଦେଇଛନ୍ତି। ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ଦେଖିବା।
Like, subscribe please.
କୁଇଁ କହୁଛି, ଯଦି ଆମ ଭିଡ଼ିଓଟା ଭଲ ଲାଗୁଥିବ ତାହେଲେ ଲାଇକ୍ ଗୋଟେ କରିବେ, ସବସ୍କ୍ରାଇବ୍ ବି ଗୋଟେ କରିଦେବେ।
ଲାଇକ୍ କରିଦିଅନ୍ତୁ ଗୋଟେ।
କୁଇଁ ବହୁତ ପରିଶ୍ରମ କରିକି ଏଠିକି ଆସିଛି, ବୁଲୁଛି ଖରାରେ। ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କଲେ ଆମେ ଆଗକୁ ଆଗକୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ବନେଇବୁ। ତାହେଲେ ଚାଲନ୍ତୁ ଆଗକୁ ଯିବା, ଦେଖିବା। ଏ ଜାଗା ତ ବୁଲିଗଲେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏ ଝିଅ ପୁଅ 2 ଜଣ, ଇଏ ବୋଧେ ଉଦୟଗିରି କଲେଜର। ଘରେ ବାପା ମା ଭାବୁଛନ୍ତି ଝିଅ ଆମର ପାଠ ପଢ଼ୁଛି, କିନ୍ତୁ ଝିଅ ଆସିକି ଦେଖନ୍ତୁ ଏଠି ଉଦୟଗିରିରେ ବୟଫ୍ରେଣ୍ଡ ସାଙ୍ଗରେ ବୁଲା ଚଲେଇଛି। ଚାଲନ୍ତୁ ଆଗକୁ ଦେଖିବା। ଛାଡ଼, ସିଏ ତାଙ୍କର ଯିଏ ଯାହା କରୁଛି କରୁ, ଆମେ ଆସିଛନ୍ତି ଭିଡ଼ିଓ କରିବା ପାଇଁ। ଚାଲ ଭିଡ଼ିଓ କରିବା। ଏବେ ଆମେ ଆସିକି ପହଞ୍ଚି ଯାଇଛୁ କୂଅ ପାଖରେ। ଏଠି ବହୁତ ସୁନ୍ଦର କୂଅ ଅଛି। ଏଠି କ'ଣ ଗୋଟେ ଲେଖା ହେଇଛି, କ'ଣ? ଜୋତା ପିନ୍ଧି ବାମ୍ଫି ଭିତରକୁ ପ୍ରବେଶ ନିଷେଧ। ଓ, ଏଇଟା ହେଲା ବାମ୍ଫି ନା? କୁଇଁ ତାର ଆଗୁଆ ସବୁ ବୁଲି ଯାଉଛି। ଦେଖିପାରୁଥିବେ ପୁରୁଣା ବାମ୍ଫି, କେତେ ସୁନ୍ଦର ହେଇଛି ଏ ଜାଗା। ଏଇଟା ବୋଧେ ମନ୍ଦିର, ଉଦୟଗିରିର କିଛି ଠାକୁରାଣୀ କି କାହା ମନ୍ଦିର ଗୋଟେ। ଦେଖିବା, ଚାଲ କୂଅ ଭିତରକୁ ଯିବା ଏବେ, ଚାଲ। ଦେଖିପାରୁଥିବେ କେତେ ସାରା ପାହାଚ ଅଛି, ଜୋତା ପିନ୍ଧିକି ଭିତରକୁ ଯିବା ଆଲାଉ ନାହିଁ। ଓହୋ, ବହୁତ ଜୋରରେ ଗୋଡ଼ କାଟୁଛି, ମାନେ ଗୋଡ଼ ମୋର ତ ପୁରା ଧଇଁଆ ହେଇଗଲାଣି। ଦେଖିପାରୁଥିବେ, ଆମେ ଏବେ ବାମ୍ଫି ଭିତରକୁ ଯାଉଛୁ। କୁଇଁ ବୁଟନ ଯାଇକି ଆଗ ଛିଡ଼ା ହେଇଗଲେଣି। କୁଇଁ, ଡେଇଁବା କି? ଇକୋ ହେଉଛି ଏଠୁ କଥା। ଦେଖିପାରୁଥିବେ ପୁରା ଗୁମ୍ଫା ଭଳିଆ କେତେ କେତେ ଖାଲରେ ଅଛି ଏ କୂଅ, ଦେଖିପାରୁଥିବେ। ଗାଧେଇବା, ଗାଧେଇବ?
ବୁଡ଼ି ବାଡ଼ି ଯିବ ରେ ବାବା।
ଏଇଠିକି ଟିକେ ଆସିବ।
ଏ ଭାରି ପୁରୁଣା ଜାଗା। ଏଇଟା କ'ଣ କୁଇଁ? ଜମା ହାତ ଫାତ ବୁଡ଼ା ନା। ହେଇ, କ'ଣ ଥିବ ଭେଟ।
କିଛି ନାହିଁ।
ହାତ ବୁଡ଼େଇ ଦେଉଛି। ଦେଖିପାରୁଥିବେ, କୂଅରେ ବି ବହୁତ ସାରା ପାଣି ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଉଚ୍ଚା, କେତେ ଉଚ୍ଚା ଉପର ଦେଖାଯାଉଛି। ତା ତଳେ ଦେଖିପାରୁଥିବେ କୂଅ ଉଦୟଗିରିର। ଏଇଟା ହେଉଛି କୂଅ ନା ବାମ୍ଫି? କ'ଣ ବାମ୍ଫି? ବାମ୍ଫି। ଦେଖିପାରୁଥିବେ କେତେ ସୁନ୍ଦର, ପୁରା ନୀଳ ଦେଖାଯାଉଛି ପାଣି। ଦେଖିପାରୁଥିବେ କେତେ ସୁନ୍ଦର ଏ ଜାଗା। ଦେଖିପାରୁଥିବେ, ଝାଳରେ ପୁରା ଆମେ ଗାଧେଇ ପଡ଼ିଲୁଣି, ଅବସ୍ଥା ଖରାପ। ବାମ୍ଫି ଭିତରେ ଆମେ ଏବେ ଅଛୁ। ବାମ୍ଫି ଭିତର କିନ୍ତୁ ଉପର ଅପେକ୍ଷା ବହୁତ ଥଣ୍ଡା ଲାଗୁଛି, କାହିଁକିନା ଏଇଟା ବହୁତ ଥଣ୍ଡାରେ।
ପାଣି ଅଛି ନା? ଥଣ୍ଡା ଅଛି।
କୁଇଁ, କେମିତି ଲାଗିଲା ଉଦୟଗିରି?
ବହୁତ ବଢିଆ।
ବଢିଆ ଅଛି।
ବ୍ୟୁଟିଫୁଲ ଦେଖାଯାଉଛି।
ବହୁତ ସୁନ୍ଦର, ଆପଣମାନେ ଦେଖିପାରୁଥିବେ।
ପୁରା ବହୁତ ଉଞ୍ଚା ହେଇଯାଇଛି।
କୂଅଟା ଏଇଟା ଦେଖ, କେମିତିକା ପଥର ମାନେ ଖୋଳା ହେଇଛି। ଏଠିକି ପାଣିଟା ଆସୁଛି କେମିତି? ଏଇ ତଳ ଏଇ ଯେଉଁ ପାଣିଟା, ଏଇଟା ଆସୁଛି କେମିତି? ଓହୋ, ଅବସ୍ଥା ଖରାପ ହେଇଗଲାଣି। ଦେଖିପାରୁଥିବେ, ଆମେ ବହୁତ ଖାଲରେ ମାନେ ବାମ୍ଫିରେ ଅଛୁ ଏବେ। ଦେଖିପାରୁଥିବେ ବାମ୍ଫିକି କେତେ ସୁନ୍ଦର ଲାଗୁଛି। ଆମେ ପୁରା, ଆରେ ବହୁତ ଗଭୀର, ଦେଖୁନୁ, ପାହାଡ଼ ଉଞ୍ଚର ପୁରା ହେଇଛି ଏ ଉପର।
ଗଭୀର ବି ଅଛି।
କେତେ ସୁନ୍ଦର ଦେଖନ୍ତୁ ଦେଖାଯାଉଛି ଏ ଜାଗା। ଚାଲ, ଏବେ ଉପରକୁ ଯିବା। କୁଇଁ, ଦୌଡ଼ ଦୌଡ଼, ଧୀରେ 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 ଧୀରେ। ଆରେ ମୁଁ ବୁଝିପାରୁନି ସେତେବେଳରୁ, ମାନେ ଏ ବାମ୍ଫି ଏଠି ରହିଲା, ସେଠି ତ ମଟର ତାର ସେପଟେ ଯାଇଛି, ଏଠି କିଛି କନେକ୍ସନ୍ ନାହିଁ। କିନ୍ତୁ ଏ ଯେଉଁ ପାଣିଟା କେଉଁଠୁ ଆସିଲା?
ଏଇଟା ବୋଧେ ପୁରା ସେଇ ପାଣିରେ ଲାଗିଛି।
ହଁ, ସେ ଝରିକି ସେ ଅସନା ହେଇଛି, ହାତ ମାରନା। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଚାଲ, ଉପରକୁ ଯିବା, ଆହୁରି ବହୁତ ଜାଗା ଅଛି। ଚାଲ କୁଇଁ, ଆଗରେ ଚାଲ ଚାଲ। ଫ୍ରଣ୍ଟ କ୍ୟାମେରା ଭଲ ଚାଲୁନି, ଆମେ ବ୍ୟାକ୍ରେ ଭିଡ଼ିଓ ବନେଇବା। ତମେ ଆଗରେ ଚାଲ। ଦେଖିପାରୁଥିବେ କେତେ ଉଞ୍ଚା ପାହାଚ। ଏ ଖରାରେ ଆମର ତ ଅବସ୍ଥା ପୁରା ଖରାପ ହେଇଗଲାଣି। ବହୁତ ସୁନ୍ଦର ଏ ଜାଗା।
ଏତେ କଷ୍ଟ କରିକି ଆମେ ଏଠି ପୁରା ଖରାରେ ଭିଡ଼ିଓ କରୁଛୁ। ପ୍ଲିଜ୍ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ।
ହଁ, ପ୍ଲିଜ୍ ଗୋଟେ ତ ସବସ୍କ୍ରାଇବର ଦେଖିବା ମାତ୍ରେ ନିଶ୍ଚୟ କରିବେ। ଭାରି ଖରାରେ ଆମ ଅବସ୍ଥା ଖରାପ ହେଇଗଲାଣି।
ଖରାରେ ଆମେ କେତେ
ମନ୍ଦିରକୁ ଯିବା ପ୍ରଭୁ।
ଆମେ ଖରାରେ ଆସିକି କେତେ କଷ୍ଟରେ ଏଠି ଭିଡ଼ିଓ କରୁଛୁ। ପ୍ଲିଜ୍ ଲାଇକ୍ ଏବଂ ସବସ୍କ୍ରାଇବ୍ ଗୋଟେ କରିବେ।
ମନ୍ଦିର ଭିତରକୁ ସେପଟେ ଯାଆନା, କ'ଣ ସେଠି ଅଛି, ଯାଆନା ଯାଆନା, କିଏ ଅଛନ୍ତି ବୋଧେ ଘର। ଆମେ ଏଇପଟେ ଦେଖିବା। ଦେଖିପାରୁଥିବେ, ଏଇଟା ହେଲା ମନ୍ଦିର। ଦେଖିପାରୁଥିବେ, ଆମେ ଉପରେ ଅଛୁ ଏବେ। ଉପରୁ ଦେଖିପାରୁଥିବେ ବାମ୍ଫି କେତେ ଡିପ୍ ଦେଖାଯାଉଛି। ପୁରା ବହୁତ ଡିପ୍ ଅଛି ବାମ୍ଫି, ଦେଖିପାରୁଥିବେ। ଉଦୟଗିରି ବହୁତ କିଛି ଅଛି। ଏଇଟା ବୋଧେ ମାନେ ମନ୍ଦିର ୱିଥ୍ ଆଟାଚ୍, କେହି ରହୁଛନ୍ତି ସେଠି ଦେଖିଲେ। ଚାଲ, ଏବେ ଆଗକୁ ଯିବା। ଏଠି କ'ଣ ରହିଛି? ମାନେ ସମାଧି ଦୁଇଟା ରହିଛି।
ମନ୍ଦିର।
ଏକଟେ ବି ବୋଧେ ଏଠିକା ଲୋକ କିଏ କି ଉଦୟଗିରିର ବୋଧେ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଯାହା ଲାଗୁଛି ବଗିଚା ବି ହେଇଛି। ଦେଖିପାରୁଥିବେ, ସୁନ୍ଦର ସୁନ୍ଦର ବାଇଗଣ ଗଛ ଲାଗିଛି, ସାଡ଼େ କଦଳୀ। ଆଉ ଆଗକୁ ଯିବାନି, କାହାର କିଏ କରିଥିବ ଗାର୍ଡେନ, ବାଡ଼େଇବ, ପଳେଇ ଆସ ପଛକୁ। ଚାଲନ୍ତୁ, ଆଗକୁ ଆହୁରି ବହୁତ ଜାଗା ଅଛି। ଇଏ ତ ଆମେ ଆରମ୍ଭ ହିଁ କରିନୁ। ଦେଖିବା ଆଗକୁ ଆଗ ଯାଇକି କ'ଣ ରହିଛି। ସେପଟେ ଗୋଟେ ବାଟ ଛାଡ଼ିକି ଆସିଲେ ନା, ସେ ଜାଗାକୁ ଜମା ଯାଇନାହାନ୍ତି।
ଏଇପଟରେ ବା ଯିବା ଗୋଟେ ଜାଗାକୁ।
ଏଟା ବାମ୍ଫି। ଏବେ ଆମେ ବାମ୍ଫିରୁ ବାହାରକୁ ଯାଉଛୁ। ଆପଣମାନେ ବି ଭିଡ଼ିଓକୁ ସ୍କିପ୍ ନ କରିକି ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ। ଆଗରେ ବହୁତ ଜାଗା ଅଛି ଦେଖିବା ପାଇଁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ତ ଗ୍ଲାସ୍ ନାହିଁ, ଶୋଷ ବି ଜୋର ଲାଗିଲାଣି ଏ ଖରାରେ।
କୁଇଁ ବୁଟନ ଦୁଇ ଜଣ ଯାକ ପୁରା ଥକିକି ହାତରେ କେମିତି ପାଣି ପିଇ ଯାଉଛନ୍ତି। ଆଉ ଫ୍ରିଜର ଲାଗିଛି, ପାଣି ଟୋପେ ଟୋପେ ପିଇକି ଆମକୁ ମାନେ ଜୀବନ ପଶିଲା। ଏଉଠୁ ଦେଖିପାରୁଥିବେ ଭିଉଟା କେତେ ସୁନ୍ଦର ଆସୁଛି, କେତେ ସୁନ୍ଦର ହେଇଛି ଏ ଜାଗା। ମାନେ ଆମର ତ ଛାଡ଼ିକି ଯିବା ପାଇଁ ହିଁ ଇଚ୍ଛା ହେଉନି ଏତେ ଖରାରେ ବି। ମାନେ ଆମେ ହାଲିଆ ହେଲା ବେଳକୁ ଟିକେ ଥଣ୍ଡା ପାଣି ଆସିକି ପିଇ ଦେଉଛୁ, ପିଇ ଦେଇକି ଆମେ ପୁଣି ଭିଡ଼ିଓ କରୁଛୁ। ଆମେ ତ ଯାହା ଯିବା ପାଇଁ ବୁଟନର ମୋର କହୁଛୁ, କିନ୍ତୁ କୁଇଁର ଟୋଟାଲ ଉପରେ ଏଠୁ ଯିବା ପାଇଁ ଇଚ୍ଛା ନାହିଁ। ଦେଖିପାରୁଥିବେ କୁଇଁକି। କୁଇଁ, ରହିବୁ ଏଠି? ଆଁ, ତୁ ରହ, ଆମେ ଘରକୁ ପଳଉଛୁ। କ'ଣ କହୁଛୁ କହ। କୁଇଁ ପୁରା ବେଷ୍ଟ କମେଡ଼ିଆନ୍ ଗୋଟେ, କିନ୍ତୁ ସିଏ ଏବେ କମେଡ଼ି କରୁନି। ଦେଖିପାରୁଥିବେ କୁଇଁର ପଇତା ଯାଇକି ଗୋଡ଼ରେ ଝୁଲୁଛି। କୁଇଁ ବଡ଼ ହେଲେ ଗୋଟେ ବଡ଼ ନନା ହବ। କୁଇଁ, ନନା ହବୁ ନା? ଦେଖିପାରୁଥିବେ କେତେ ସୁନ୍ଦର ଜାଗା। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ହେଉଛି ଉଦୟଗିରିର ଗାର୍ଡ଼େନ୍ ଏରିଆ। ଗାର୍ଡ଼େନ୍ ଏରିଆ ଖରାରେ ତ ଯିବା ପାଇଁ ବହୁତ ଥକା ଲାଗୁଛି, କିନ୍ତୁ ଆପଣମାନଙ୍କୁ ମୁଁ ଦୂରରୁ ଦେଖେଇ ଦେଉଛି। ଦେଖିପାରୁଥିବେ କେତେ ସୁନ୍ଦର ଭିଉ ହେଇଛି ଏ ଜାଗାର। ଗଛ କେତେ ସୁନ୍ଦର ଲାଗୁଛି। ଏଇଟା ବସିବା ପାଇଁ ଜାଗା ହେଇଛି, କେତେ ସୁନ୍ଦର ଜାଗା ଦେଖିପାରୁଥିବେ। କ'ଣ କୁଇଁ, ଗୋଡ଼ ବିନ୍ଧିଲା କି? ଦେଖିପାରୁଥିବେ ଏଇଟା ବସିବା ପାଇଁ ଜାଗା ହେଇଛି, ଲ୍ୟାମ୍ପ ଟାଇପ୍ର କିଛି। ଦେଖିପାରୁଥିବେ ଏଇଟା ହେଉଛି ଗାର୍ଡ଼େନ୍ ଏରିଆ। ବହୁତ ସୁନ୍ଦର ହେଇଛି ଏ ଗାର୍ଡ଼େନଟି। ଘାସ ଗୁଡ଼ାକ କେତେ ସୁନ୍ଦର ହେଇଛି, କଟରରେ ବୋଧେ କଟା ହେଇଯାଇଛି। ବହୁତ ସୁନ୍ଦର ଲାଗୁଛି, ଲୋକ ବି ବସିଛନ୍ତି। ଦେଖିପାରୁଥିବେ ଏଇଠୁ ପାହାଡ଼ କେତେ ସୁନ୍ଦର ଦେଖାହେଉଛି। ବହୁତ ସୁନ୍ଦର ଏ ଜାଗା, ଖୁବ୍ ସୁନ୍ଦର ଗାର୍ଡ଼େନ। ଆପଣମାନଙ୍କୁ ଏ ଗାର୍ଡ଼େନ କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ଆସନ୍ତୁ ଉଦୟଗିରି ଆସିକି ବୁଲନ୍ତୁ, ବହୁତ ସୁନ୍ଦର ଜାଗା। ଖରା ଜୋର ହେଉଛି, ସେଥିପାଇଁ ଆମକୁ ଟିକେ କଷ୍ଟ ହେଉଛି, ହେଲେ ବି ଥକା ଲାଗୁନି। ଏତେ ସୁନ୍ଦର ଜାଗାକୁ ଦେଖିକି ଏତେ ବି ଅଧିକା ଥକା ଲାଗୁନି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଏ ଜାଗା। ସବୁଠି ବସିବା ପାଇଁ ଜାଗା ହେଇଛି। ଏଗୁଡ଼ା ବସିବା ପାଇଁ ନା ଲାଇଟ୍?
ଲାଇଟ୍।
ଲାଇଟ୍ ନୁହେଁ, ବସିବା ପାଇଁ ବୋଧେ ଡେକୋରେସନ୍ ଏମିତି ଗୋଟେ ହେଇଛି। ବସିବା ପାଇଁ ଷ୍ଟାଣ୍ଡ ଟାଇପ୍ର ତ ହେଇଛି। ଦେଖିପାରୁଥିବେ ଗାର୍ଡ଼େନ୍, ବହୁତ ସୁନ୍ଦର ଜାଗା। ପାହାଡ଼ ବି ବହୁତ ସୁନ୍ଦର ଲାଗୁଛି। ବହୁତ ସାରା ଗଛ ଅଛି। ପାହାଡ଼ ଏଇଠୁ ଦେଖୁଥିବେ କେତେ ସୁନ୍ଦର ଲାଗୁଛି।
କଟା ହେଇଛି ବି ବଢିଆ।
ଦେଖିପାରୁଥିବେ ବହୁତ ସୁନ୍ଦର ଜାଗା ଇଏ। ଓ ପାହାଡ଼ କେତେ ସୁନ୍ଦର ଲାଗୁଛି ଏଇଠୁ। ପ୍ରବଳ ଖରା। କୁଇଁ ତାର ଯାଇକି ନାଚିଲାଣି। ଦେଖିପାରୁଥିବେ ଏଇଟା ଆଉ ଗୋଟେ ଜାଗା। ଏଠି ବି ବହୁତ ସାରା ପାହାଡ଼ ଘର ସବୁ ରହିଛି। ଉପରେ ଆଉ ଗୋଟେ ମନ୍ଦିର ଅଛି। ଦେଖିପାରୁଥିବେ ପୁରା ଜଙ୍ଗଲ। ଇଚ୍ଛା ତ ବହୁତ ହେଉଛି ପାହାଡ଼ ଉପରକୁ ଯିବା ପାଇଁ। କୁଇଁର ବି ଭାରି ମନ ଅଛି, କିନ୍ତୁ ଏ ଯେଉଁ ଜଙ୍ଗଲକୁ ଦେଖିକି ମୋ ଇଚ୍ଛା ହିଁ ମରିଯାଉଛି ଆଉ ଉପରକୁ ଯିବା ପାଇଁ। ଦେଖିପାରୁଥିବେ ଆଗକୁ ଯିବା, କ'ଣ ରହିଛି ଆଗରେ। ଦେଖିପାରୁଥିବେ ଉପର ମନ୍ଦିରରେ ନନା ବର୍ତ୍ତମାନ ପାଇଁ ପୂଜା କରୁଛନ୍ତି। ସେଠି ପୂଜା ସାରିକି ବୋଧେ ନନା ଫେରିଲେ ଦେବୀଙ୍କ ମନ୍ଦିର। ଚାଲନ୍ତୁ ଭିତରକୁ ଏବେ ଯିବା, ଦେଖିବା। କୁଇଁ ତାର ଉପରକୁ ଚଢ଼ିକି ପୁରା ଡ୍ୟାନ୍ସ କଲାଣି। କୁଇଁ ମନ ଭାରି ଖୁସି। ବହୁତ ସୁନ୍ଦର ଜାଗା ଇଏ, ଦେଖିପାରୁଥିବେ। ହଁ, ସେ ଚଢ଼ୁ, କିଛି ନାହିଁ। ଦେଖିପାରୁଥିବେ ଏଗୁଡ଼ା କ'ଣ ସବୁ ଭଙ୍ଗା ସ୍ତୂପ ବୋଧେ, ଯେତେବେଳେ ଖୋଳା ହେଇଛି ଭାଙ୍ଗି ଯାଇଛି, ଅଧା ଅଧା ଅଛି। ଏଠି ଦେଖୁଥିବେ କୁଇଁ ତାର ଡେଇଁବାରେ ବ୍ୟସ୍ତ। କୁଇଁ ଚାଲ ଆଗକୁ ଯିବା, ବହୁତ ଜୋରରେ ଖରା ହେଲାଣି।
ଗୋଟେ କ'ଣ ବାମ୍ଫି ଫାମ୍ଫି ଅଛି ଏଠି।
ବାମ୍ଫି।
ବାମ୍ଫି ନା କ'ଣ ଏଇଟା? ନା ନା, ଖାଲି ଖାଲି ଖାଲି।
ଖାଲି ଜାଗା।
ଦେଖାଯାଉଛି ଦୂରରୁ ପୁରା ବାମ୍ଫି ଭଳି।
ଏଇ ଦେଖିପାରୁଥିବେ, ଅଧା ଅଧା ସ୍ତୂପ ଟାଇପର କିଛି ହେଇଛି।
ଏଠି ରାଜା ବସୁଥିଲେ।
କିଏ?
ଦେଖିପାରୁଥିବେ, ଖୁବ ସୁନ୍ଦର।
ଏଇଟା ବୋଧେ ରାଜାର
ପାହାଚ ଅଛି। ଆ
ଏଇଟା ବୋଧେ ରାଜା ଫାଜା ବସୁଥିଲେ ନା କଣ?
ରାଜା ବସୁଥିଲେ? ଏ ନାଁରେ, ଏଇଠି ରାଜାମାନଙ୍କର ମିଟିଂ ହଉଥିଲା।
କଥା ହଉଥିଲେ, ଭାଗ କରୁଥିଲେ ଖଜାନା।
ତୁ ଦେଖିଥିଲୁ ବୋଧେ ନା?
ମୁଁ ଦେଖିନି।
ମତେ ଲାଗୁଛି ବୋଧେ ତୁ ସେଇ ଟାଇମରେ ସେଇ ରାଜା ଫାଜାଙ୍କ ଭିତରୁ ବୋଧେ କିଏ, କାହିଁକିନା ତୁ ଏତେ ଜୋରରେ ଚାଲୁଛୁ। ତ ଚାଲି ଦେଖିକି କୁଇଁ ସତରେ ମତେ ଲାଗୁଛି ବୋଧେ ତୁ ସେଇ ଟାଇମର ରାଜା ଫାଜା କିଏ ଥିଲୁ କି କ'ଣ। ଦେଖିପାରୁଥିବେ, ବହୁତ ସାରା ଅଧା କଟା ମୂର୍ତ୍ତି।
ସେଠି ମୂର୍ତ୍ତି ଅଛି।
କୁଇଁ ଦେଖ, ଏଗୁଡ଼ାକ ସବୁ ଯେତେବେଳେ ମାନେ ପାହାଡ଼ କଟା ଯାଇଛି, ଖୋଳା ହେବା ସମୟରେ ସବୁ ବାଡ଼େଇ ହେଇକି ବୋଧେ ଭାଙ୍ଗି ଭୁଙ୍ଗି ଯାଇଛି।
ବୁଡ଼ିକି ରଖିଛନ୍ତି।
ଅଧା ଅଧା ଅଛି ସବୁ, ଦେଖିପାରୁଥିବେ।
ଏଇଟା ଟିକେ ଭଲ ଅଛି ପୁରା ଅଛି ମୂର୍ତ୍ତି ଦେଖ।
ଏଇଟା କ'ଣ ସିଂହ ବୋଧେ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ହେଲେ ବି ସେଟା ବି ଅଧା ଭାଙ୍ଗି ଯାଇଛି।
ଜିଭ ବାହାରିଛି ଆଙ୍କର।
ଏ ସ୍ତୂପ କେତେ ପୁରୁଣା, ମାନେ ତା ଉପରେ ମାଟି ବି ହେଇଗଲାଣି। ଏଇଠି ଦେଖିପାରୁଥିବେ କେତେ ସାରା ଜୋତା ପିନ୍ଧିକି ଚଢ଼ନା, ମନ୍ଦିର ହେଇଥିବ। ନମସ୍କାର କର। ଦେଖିପାରୁଥିବେ, ଏଇଗୁଡ଼ା ମନ୍ଦିର କି ସମାଧି ଆମେ ତ ଜାଣିପାରୁନୁ। ଭାଙ୍ଗିକି ଏଗୁଡ଼ାକ ସବୁ ରହିଛି। ଦେଖିପାରୁଥିବେ, ବହୁତ ସାରା ଭଙ୍ଗା ଏସବୁ ସମାଧି ଟାଇପର ଦେଖାଯାଉଛି। ଏତେ ଛୋଟ ଛୋଟ ଏ ଅଧା ଭାଙ୍ଗିଛି, ଏସବୁ ବୋଧେ ସମାଧି ସବୁ। ହଁ, ସମାଧି ତ। ସେଠି ଦେଖନ୍ତୁ ଗୋଟେ ଅଛି। ଏସବୁ ଭାଙ୍ଗିଗଲାଣି, ବହୁତ ପୁରୁଣା। ଯେତେବେଳେ ଖୋଳା ହେଇଛି ସେଇ ଟାଇମରେ ବୋଧେ ଭାଙ୍ଗିଛି।
ଭାଙ୍ଗି ଯାଇଛି।
ସେ ସମୟର ପଥର ଦେଖନ୍ତୁ କେତେ ମାନେ ମଜବୁତ, କେତେ ସୁନ୍ଦର ପଥର ଡିଜାଇନ ସବୁ ବି କେତେ ସୁନ୍ଦର ହେଇଛି। ନବୁ କି ସେ ପଥରଟା? ନେ ନେ। ଦେଖିପାରୁଥିବେ କେତେ ସାରା ସୁନ୍ଦର ଦେଖାଯାଉଛି।
ଟେକି ଦେବୁ ତୁ।
କୁଇଁ, ପ୍ରକୃତରେ ଉଦୟଗିରିର ଭିଉ ହିଁ ନିଆରା, ବହୁତ ସୁନ୍ଦର। ଦେଖିପାରୁଥିବେ, ଏଇଟା ଗୋଟେ କିଛି ଗୋଟେ ମୂର୍ତ୍ତି ମନ୍ଦିର ଟାଇପର। ଏ ବୁଦ୍ଧଦେବଙ୍କର। ହଁ, ଏଇଟା ବୁଦ୍ଧଦେବଙ୍କର। ଦେଖିପାରୁଥିବେ, ଉପରକୁ ଆହୁରି ବହୁତ ଜାଗା ଅଛି, କିନ୍ତୁ ଖରା ତ ଆମକୁ ସାଥ ଦେଉନି। ଖରାରେ ଭାରି କଷ୍ଟ ହେଉଛି ଭିଡ଼ିଓ ବନେଇବା ପାଇଁ। ଆମେ 3 ଘଣ୍ଟା ହେଲା ଆସିକି ଏଠି ଚାଲୁଛୁ, ଚାଲିବା ପରେ ଭିଡ଼ିଓ କରୁଛୁ। ଦେଖିପାରୁଥିବେ, କୁଇଁ ଛୋଟ ଛୁଆଟା ତାର ଦୌଡ଼ିକି ପଳଉଛି, ହେଲେ ମୋ ଗୋଡ଼ ତ ପୁରା ଭାଙ୍ଗିଗଲାଣି, ମାନେ ମୁଁ ଧଇଁ ସଇଁ ହେଇଗଲିଣି ଏ ଖରାରେ। ଦେଖିପାରୁଥିବେ, ଏଇଠୁ ପାହାଡ଼ କେତେ ବଡ଼ ପାହାଡ଼, ଉଦୟଗିରି ପାହାଡ଼ ବହୁତ ସୁନ୍ଦର ହେଇଛି। ଇଚ୍ଛା ତ ହେଉଛି ଯିବା ପାଇଁ, କିନ୍ତୁ ଇଏ ବହୁତ ଜଙ୍ଗଲ ଆଉ ବହୁତ ଉଚ୍ଚା ଅଛି, ଆମକୁ ରାସ୍ତା ବି ମିଳୁନି ଯିବା ପାଇଁ। ଏଇଠୁ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ଏ ପାହାଡ଼ କେତେ ସୁନ୍ଦର ଲାଗୁଛି। କୁଇଁର ତ ଭାରି ମନ ଅଛି ଉପରକୁ ଯିବା ପାଇଁ, କିନ୍ତୁ ଆଉ ଏ ଖରାରେ ମୋ ଦେହ ହିଁ ସାଥ ଦେଉନି, ଗୋଡ଼ ବି ଜୋରରେ ବିନ୍ଧିଲାଣି।
ଲାଇକ୍ ଗୋଟେ ସବସ୍କ୍ରାଇବ୍। ଲାଇକ୍ ଗୋଟେ ସବସ୍କ୍ରାଇବ୍।
କୁଇଁ କହୁଛି ଲାଇକ୍ ସବସ୍କ୍ରାଇବ୍ କରିଦେବ। ଏଇଟା ଲୋଭିଟା ପୁରା।
ଖରାରେ ଆସୁଛୁ, ଟିକେ ମେହନତ କରୁଛୁ ଏତେ ଆଉ।
ଏତେ ପରିଶ୍ରମ କରିଛନ୍ତି ମାନେ ଲାଇକ୍ ସବସ୍କ୍ରାଇବ୍ ଦରକାର ନା? ଠିକ୍ ଅଛି, କରିବେ କରିବେ, ବ୍ୟସ୍ତ ହୁଅନା, ସମସ୍ତେ କରିବେ। ତୁ ଏତେ କଷ୍ଟ କରୁଛୁ ମାନେ ସମସ୍ତେ ଲାଇକ୍ କରିବେ, ହେଲା। ଦେଖନ୍ତୁ, ଏବେ ଆମେ ଫେରୁଛୁ। ଉଦୟଗିରି ବୁଲିବା ସରିଗଲା। ବୁଲିବା ପାଇଁ ତ ବହୁତ ଜାଗା ଅଛି। ନେକ୍ସଟ କେବେ ଯଦି ସୁବିଧା ମିଳେ ତାହେଲେ ଆମେ ନିଶ୍ଚୟ ଆସିବୁ, ଆସିକି ଆପଣମାନଙ୍କୁ ଭଲସେ ଦେଖେଇବୁ। ଆଉ ଡେରି ହେଇଗଲା ଆସୁ ଆସୁ, ବାଇକ୍ରେ ବି ଆସିଲୁ ଆଉ 3 ଜଣ ଗୋଟେ ବାଇକ୍ରେ ଯେତେବେଳେ ଆସିଲୁ ତ ଆସିବା ପାଇଁ ଟିକେ ସମୟ ବି ବହୁତ ଲାଗିଗଲା। ବାଟରେ ଆସିଲା ବେଳେ ବହୁତ ଭିଡ଼ ବି ଥିଲା ରାସ୍ତା। ତାପରେ ଏ ଯେଉଁ ଖରା ହେଉଛି, ବହୁତ ଜୋରରେ ଖରା ହେଉଛି, ଦେଖିପାରୁଥିବେ।
ବହୁତ ଜୋରରେ ଯେତେବେଳେ ଖରା ହେଉଛି, ତ ଭିଡ଼ିଓ କରିବା ପାଇଁ ବି ଆମକୁ ବହୁତ କଷ୍ଟ ହେଉଛି। ତେଣୁକରି ଆମେ ବର୍ତ୍ତମାନ ପାଇଁ ହେଉଛି ଫେରି ଯାଉଛୁ। ଫେର ନେକ୍ସଟ ଯଦି କେବେ ଆମକୁ ସୁବିଧା ହୁଏ, ତାହେଲେ ନିଶ୍ଚୟ ଆମେ 4ଟା ସମୟରେ ଆସିକି ବୁଲିକି ଆପଣଙ୍କୁ ଆଉ ବାକି ସବୁ ଦେଖେଇବୁ। ରହୁଛି ସାଙ୍ଗମାନେ, ଏବେ ଆମେ ଯାଉଛୁ। ଆଉ କଥା କହିବା ପାଇଁ ବି ଶକ୍ତି ନାହିଁ, ଏତେ ମାନେ ଆମେ ଥକିଗଲୁଣି। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।